କୋରେଇ ବ୍ଲକ ଅନ୍ତର୍ଗତ ପଥରପଦା ପଞ୍ଚାୟତର ମହମ୍ମଦ ଜମାଲପୁର ଗ୍ରାମରେ ଅଗ୍ନିକାଣ୍ଡ ଘଟି ଜଣଙ୍କର ୩ ବଖରା ଘର ପୋଡ଼ିଯାଇଥିବା ସହ ନଗଦ ଅର୍ଥ ଏବଂ ଆବାସପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ମହମ୍ମଦ ଜମାଲପୁର ଗ୍ରାମର ସୁଦର୍ଶନ ମୁଣ୍ଡାଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ମୁଣ୍ଡା ଆଜି କାମକୁ ଯାଇଥିବା ସମୟରେ ତାଙ୍କ ଘରେ କୌଣସି କାରଣ ଯୋଗୁଁ ନିଆଁ ଲାଗିଯାଇ ୩ ବଖରା ଘର ପୋଡ଼ିଯାଇଥିବା ବେଳେ ଘର ଭିତରେ ଥିବା ଆବାସପତ୍ର ଏବଂ ନଗଦ 4000 ଟଙ୍କା ପୋଡ଼ି ପାଉଁଶ ହୋଇଯାଇଥିଲା। ଏହା ସହ ନିଆଁର ପ୍ରକୋପରେ ପାଖରେ ଥିବା ଅନ୍ୟ ଏକ ଘର ମଧ୍ୟ ସାମାନ୍ୟ ଜଳିଯାଇଥିଲା। ଅଗ୍ନିକାଣ୍ଡର ଖବର ପାଇ ଘଟଣାସ୍ଥଳରେ ବୈତରଣୀ ରୋଡ ଓ ଯାଜପୁର ରୋଡ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ନିଆଁ ଲାଗିବାର କାରଣ ଚୁଲା ପାଉଁଶରୁ ପବନରେ ନିଆଁ ଲାଗିଯାଇଥିବା ଯାଜପୁର ରୋଡ କେନ୍ଦ୍ର ଅଧିକାରୀ ମତ ପ୍ରକାଶ କରିଛନ୍ତି।
ମୁଁ ହେଉଛି କେନ୍ଦ୍ରାଧିକାରୀ, ଯାଜପୁର ରୋଡ଼ ଦମକଳ କେନ୍ଦ୍ରର କେନ୍ଦ୍ରାଧିକାରୀ। ଆଜି ଏ ଯେଉଁ ନିଆଁ ଲାଗିଥିଲା ଜମାଲପୁର, ମହମ୍ମଦ ଜମାଲପୁର ଗାଁରେ, ଅଢ଼େଇ ବାଟିଆ ଗାଁରେ ସାହିରେ ନିଆଁ ଲାଗିଥିଲା। ଆମର ବୈତରଣୀ ରୋଡ଼ ଦମକଳ କେନ୍ଦ୍ର ଏବଂ ଯାଜପୁର ରୋଡ଼ ଦମକଳ କେନ୍ଦ୍ର ଦୁଇଟି ଯାକ ଗାଡ଼ି ଆସିକି ପହଞ୍ଚିଥିଲା। ଆମେ ଆସିବା ପୂର୍ବରୁ ବୈତରଣୀ ରୋଡ଼ ଦମକଳ କେନ୍ଦ୍ରର କର୍ମଚାରୀମାନେ ଆସିକି ଏଠି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଲିଭେଇଥିଲେ। ଏବଂ ଏଇ ନିଆଁଟି ଲାଗିବାର କାରଣ ହେଉଛି ସେ ଚୁଲା ପାଉଁଶ ଯେଉଁ ସେ ରୋଷେଇବାସ କରିକି ଯାଇଥିଲେ, ସେ ଚୁଲା ପାଉଁଶରୁ ପବନରେ ନିଆଁ ଉଡ଼ିକି ଚାଳକୁ ଧରିଥିଲା ଏବଂ ତାଙ୍କର ଏଥିରେ ତାଙ୍କର ଘରର ଆସବାବପତ୍ର ଏବଂ ସମସ୍ତ ସାମାନ ସବୁ ପୋଡ଼ିଯାଇଥିଲା ଆଉ ଚାଳଟି ପୋଡ଼ିଯାଇଥିଲା। ଆଉ ତାପରେ ଏଠି ସେ ତ ଏଟାକୁ ମୁଣ୍ଡା ସାହି ବି କହୁଛନ୍ତି ଲୋକ, କିନ୍ତୁ ଏଇଟା ଜମାଲପୁର ବାସିନ୍ଦା ଯାଉଛି। କ୍ଷୟକ୍ଷତି ହେଲେ ତାଙ୍କର ଧାନ 7-8 ବସ୍ତା ପୋଡ଼ିଛି, ତାଙ୍କର ରହିବା ଘରଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି ଏବଂ ଆମର ଇଲେକ୍ଟ୍ରୋନିକ୍ସ କିଛି ନାହିଁ, କେବଳ ଅଛି ମାନେ ତାଙ୍କର ଗନ୍ଥା ପଟା, ଖଟ ଆଉ ଗୋଟେ ଫ୍ୟାନ୍ଟି ଅଛି, ଏମିତି ସାଇକେଲ ଫାଇକେଲ ଗୋଟେ ଅଛି, ପୋଡ଼ିଯାଇଛି, ଯେଉଁଟାକି ଆପ୍ରୋକ୍ସିମେଟଲି ଲସ୍ ଅଫ୍ ପ୍ରପର୍ଟି 40,000 ଟଙ୍କା ହେବ।
ପୁନିଆ ମୁଣ୍ଡା। ଯେଉଁ ଆମେ କାମକୁ ପଳେଇଥିଲୁ, ଏଠି ରୋଷେଇବାସ ହେଉଥିଲା। ଘରଟା ଆମେ ଆସିଲା ବେଳକୁ ଘରଟା ଏ ଯେଉଁ ପବନରେ ଏ ଯେଉଁ ଘରଟା ପୋଡ଼ିଗଲା। ପୋଡ଼ି ଯାଇକି ଏଇଖିଣି ଆମର ସବୁ ଆଉ ଧାନ ଥିଲା ଯେଉଁ 8-9 ବସ୍ତା, ଆଉ ଚାଉଳ 4 ବସ୍ତା ଖଣ୍ଡେ ଥିଲା, ପଇସା 4000 ଖଣ୍ଡେ, ଏମିତିକି 4-5 ହଜାର ଏମିତି ରହିକି ସବୁ ଏଇଖିଣି ସାଇକେଲ ଯେଉଁ ଇଏ ଆମ ସବୁ ଇଏ କରିକି ଆଉ ଲୁଗାପଟା ଆମର କିଛି ଏଇଖିଣି ପିନ୍ଧିବାକୁ ନାହିଁ। ଯେଉଁ ଖଣ୍ଡେ ଖଣ୍ଡେ ଧରିଛୁ ସେ ଖଣ୍ଡେ ଖଣ୍ଡେ ପିନ୍ଧିକି ରହିଛୁ। ଏମିତି କ'ଣ କରିମୁ, ସରକାର ଯାହା କରିବେ ଆଉ କ'ଣ କରିମୁ। ଆଉ ଏମିତି ଆମେ ଯାହା ଯେଉଁ ପରିସ୍ଥିତିରେ ପଡ଼ିଛୁ ଆଉ ସରକାର ଆଜ୍ଞା କଥାବାର୍ତ୍ତା କରିକି ଆମେ ଯାହା ସରକାର ଯାହା ଇଏ କରିକି ଆମକୁ ଯାହା ଦେବେ ଆଉ।
ଯାଜପୁର କୋରେଇରୁ ସବିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।